ଜାଗା ମିଶନ ମାଧ୍ୟମରେ ବସ୍ତି ବାସିନ୍ଦାକୁ ମୌଳିକ ସୁବିଧା ଦେଇଛନ୍ତି, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି, ଐତିହ୍ୟ ନିଷ୍ପତ୍ତି ନେଇଛନ୍ତି, ତାହା ଏକ ସାରା ପୃଥିବୀରେ ବିରଳ। ତେଣୁ ଏଇ ଜାଗା ମିଶନରେ ସାରା ପୃଥିବୀରେ ସେ ସବୁବେଳେ ଏକ ନମ୍ବର ହେଇ ରହିବେ।
ହେଲୁ ଆଉ ଘର ମିଳିବ, ଆଉ ଆମେ ଆଶୀର୍ବାଦ କରିବୁନୁ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ସବୁ ଦେଲେ, ଜାଗା ଘର ସେ ସବୁ ଦେଇଛନ୍ତି, ଖାଲି ଜାଗା ଘର ଦେଇନାହାନ୍ତି, ଖାଇବାକୁ ଆଧାର ପାଧାର ସବୁ ଦେଇଛନ୍ତି।
ଆପଣ ଯେଉଁ ବସଦିଆ ଦେଇ ବୋଲି କହିଛ, ଆମକୁ ବି ବସଦିଆ ଦରକାର। ଆପଣଙ୍କୁ ଧନ୍ୟବାଦ, ଆମେ ହେଲେ ମାନିକି ରହିଛୁ ଆପଣଙ୍କୁ, ଆଉ ତମ ବିନା କୁଆଡ଼େ ଭୁଲିବା କଥା ନାହିଁ।
ଆମେ ବହୁତ ଖୁସି ଅଛୁ। ଆମ ବସ୍ତିରେ ଆମେ ଘର ଖଣ୍ଡେ ପାଇବୁ, ଆମ ଘର ଦ୍ୱାର ନାହିଁ, ଆମକୁ ଘର ଖଣ୍ଡେ ଦେଉଛନ୍ତି, ଆମେ ବହୁତ ସେଥିପାଇଁ ଖୁସି ହେଉଛୁ। ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବୁ ବି ତାଙ୍କୁ କୋଟି କୋଟି ପ୍ରଣାମ କରିବୁ।
ନବୀନ ପଟ୍ଟନାୟକ ସେ ଆମକୁ ଅନେଇଛୁ, ଆମେ ତାଙ୍କ ପଛକରେ ସବୁବେଳେ ସହାୟତା ହିସାବରେ ରହୁଛୁ। ଟିକେ ବହୁତ ବହୁତ ଧନ୍ୟବାଦ, କିନ୍ତୁ ଭଲରେ ସିଏ ଖୁସିରେ ରହନ୍ତୁ, ଆମକୁ ଖୁସିରେ ରଖନ୍ତୁ। ହଁ, ଅନ୍ୟ ସୁବିଧା ପାଉଛୁ, ପଇସା ଟଙ୍କା 1000 ଟଙ୍କା ଲେଖା ଦେଉଛନ୍ତି, ରେସନ କାର୍ଡ଼ ଚାଉଳ ବି ଦେଉଛନ୍ତି, ଟଙ୍କିକିଆ ଚାଉଳ, କିନ୍ତୁ ବହୁତ ସାହାଯ୍ୟ କରୁଛନ୍ତି ଆମକୁ।
ଯେମିତି ଗୋଟେ ଇଞ୍ଜିନ୍ ପଛକୁ ଗୋଟେ ଡବା, ତା ପଛକୁ ଗୋଟେ ଡବା, ସେମିତି ନବୀନ ବାବୁଙ୍କର ବିକାଶ ପରେ ବିକାଶ, ବିକାଶ ପରେ ଏମିତି ବିକାଶ, ଏତେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଏଭଳିଆ ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ ମୁଁ ଦୁନିଆରେ ଦେଖିନି।